ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ପଲିନୋମିଆଲ ମାନଙ୍କର ହରଣ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଦେଖ, ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି। X square minus 5x plus a ପଲିନୋମିଆଲଟି X plus 2 ଦ୍ୱାରା ବିଭାଜ୍ୟ। ଏଠାରେ ଏର ମୂଲ୍ୟ ତୁମେ ନିର୍ଣ୍ଣୟ କରିବ। ଏହା ଆମେ କିପରି କରିବା? ଆମେ ଏଇ ଭାଜ୍ୟ ପଲିନୋମିଆଲଟିକୁ ଏକ୍ସ ପ୍ଲସ୍ 2 ଭାଜକ ଦ୍ୱାରା ହରଣ କରିବା। ଦେଖ, x square minus 5x plus a ହରଣ କରିବା x plus 2। X square ହରଣ ଏକ୍ସ ମୂଲ୍ୟ ଏକ୍ସ ଏଠି ଲେଖିବା। ଗୁଣନ କରିବା x into x, x square, x into 2, x ଗୁଣନ plus 2 plus 2x। ଏଇ ଗୁଣଫଳକୁ ବିୟୋଗ କରିବା ଭାଜ୍ୟରୁ। ଚିହ୍ନ ପରିବର୍ତ୍ତନ ଆବଶ୍ୟକ। ଧନାତ୍ମକ ଅଛି ଋଣାତ୍ମକ, ଧନାତ୍ମକ ଅଛି ଋଣାତ୍ମକ, ପରସ୍ପର ଯୋଗାତ୍ମକ ହେଲେ ବାଦ ପଡ଼ିବେ। Minus 5x minus 2x minus 7x plus a ଏଠି ଲେଖିଦେବା। ବର୍ତ୍ତମାନ ଏହି ସୋପାନରେ ମାଇନସ୍ 7x ହରଣ ଏକ୍ସ ଲେଖିବା, ଉତ୍ତର ଆସିବ ମାଇନସ୍ 7। ଗୁଣନ କରିବା ମାଇନସ୍ 7x, minus 7 ଗୁଣନ ପ୍ଲସ୍ 2 ମାଇନସ୍ 14। ବିୟୋଗ କରିବା, ଚିହ୍ନ ପରିବର୍ତ୍ତନ ଆବଶ୍ୟକ। ମାଇନସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍, ପରସ୍ପର ଯୋଗାତ୍ମକ ପିଲାମାନେ ଏ ଦୁଇ ପଦ କଟିଗଲେ, ବାଦ ପଡ଼ିଲେ। ଏଥିରେ ହେଲା ବିୟୋଗ ଫଳ a plus 14, a plus 14। ଏଠି ଦେଖ, ଏ ପ୍ଲସ୍ 14 0 ହେବ। ଯେହେତୁ ଏଇ ପଲିନୋମିଆଲଟି ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ, ଭାଗଶେଷ 0 ହେବ। ତେଣୁ ଆମେ ଲେଖିବା ଏଠିରେ x a, a plus 14, a plus 14 equal 0। ଏତିକି ହେଲେ କେତେ ହେବ? ଇମ୍ପ୍ଲାଏଜ୍ ଏ ସମାନ ହେବ ମାଇନସ୍ 14। ଏ ପଦ୍ଧତିରେ ତୁମେ ପାଠ୍ୟପୁସ୍ତକରେ ଦିଆଯାଇଥିବା ଅନ୍ୟ ପ୍ରଶ୍ନର ଉତ୍ତର ଲେଖିପାରିବ। ଗୋଟିଏ ପଲିନୋମିଆଲ ଅନ୍ୟ ପଲିନୋମିଆଲ ଦ୍ୱାରା ବିଭାଜ୍ୟ ଯଦି ଦିଆଯାଇଛି, ତୁମେ ଭାଗଶେଷ ବାହାର କରିବ, ଯାହା କିଛି ହଉ। ଯଦି ବିଭାଜ୍ୟ ଅଟେ, ଭାଗଶେଷ ଶୂନ ହେବ। ଗୋଟେ ସମୀକରଣ ତୁମେ ପାଇଯିବ। ସେଇ ସମୀକରଣରୁ ଏର ମୂଲ୍ୟ ତୁମେ ନିର୍ଣ୍ଣୟ କରିବ।